ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବଡ଼ଘାଟିରେ ଓଲଟିଲା ଏସିଡ୍ ଟ୍ୟାଙ୍କର। ଦୁର୍ଘଟଣାରେ ଡ୍ରାଇଭର ଆହତ। ଟ୍ୟାଙ୍କରରୁ ଏସିଡ୍ ଲିକେଜ୍ ହେଉଥିବା ସୂଚନା। ବ୍ରହ୍ମପୁର ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ। ବିଜୟନଗରମରୁ ଭୁବନେଶ୍ୱର ଯାଉଥିଲା ଟ୍ୟାଙ୍କର। ପୁଣି ଏକ ଛୁଆ ଦନ୍ତା ହାତୀର ମୃତ୍ୟୁ। ନରସିଂହପୁର ଜଙ୍ଗଲରୁ ମିଳିଲା ମୃତଦେହ। ଗ୍ୟାସ୍ କାରଣରୁ ମୃତ୍ୟୁ ହୋଇଥିବା ସୂଚନା। ମୃତ ହାତୀଟି 6 ମାସର ବୋଲି ଜଣାପଡ଼ିଛି। କେବଳ ମାର୍ଚ୍ଚରେ ଗଲାଣି 5 ହାତୀଙ୍କ ଜୀବନ। ବ୍ରହ୍ମପୁରରେ ଲଜ୍ଜା। ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ। ପରିବାର ଲୋକଙ୍କ ଏତଲା ଆଧାରରେ 2 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୁଲିସ। କଟକ ହାଇକୋର୍ଟରେ ହୁତହୁତ ହୋଇ ଜଳିଗଲା ବାଇକ୍ ସ୍କର୍ପିଓ। ଜଣେ ମହିଳା ପେଟ୍ରୋଲ କିଣି ଲଗାଇଥିଲେ ନିଆଁ। ସାମ୍ନାକୁ ଆସିଲା ନିଆଁ ଲଗାଉଥିବା ସମୟର ଦୃଶ୍ୟ। କାରଣ ସ୍ପଷ୍ଟ। ମହିଳାଙ୍କୁ ଉଠାଇ ନେଲା ଲାଲବାଗ ଥାନା ପୁଲିସ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବନ୍ଧୁକ ଦେଖାଇ ଆତଙ୍କରାଜ। ବ୍ଲାକ୍ ସ୍କର୍ପିଓରେ ଆସି ଦମ୍ପତିଙ୍କ ମୁଣ୍ଡରେ ବନ୍ଦୁକ ଲଗାଇ ଧମକାଇଲେ। ଗାଡ଼ି ସହ ଅଭିଯୁକ୍ତ ରଶ୍ମି ରଞ୍ଜନ ବାରିକକୁ ଗିରଫ କଲା ପୁଲିସ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
Brahmapur Khallikote 16 number ଜାତୀୟ ରାଜପଥ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ଟ୍ୟାଙ୍କର। ଦୁର୍ଘଟଣାରେ ଡ୍ରାଇଭର ଆହତ। ଟ୍ୟାଙ୍କରରୁ ଏସିଡ୍ ଲିକେଜ୍ ହେଉଥିବା ସୂଚନା। ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଜୟନଗରମରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏସିଡ୍ ଟ୍ୟାଙ୍କର। ବିଷାକ୍ତ ଏସିଡ୍ ନିର୍ଗତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ହାତୀଙ୍କ କବରଖାନା ପାଲଟିଛି ନରସିଂହପୁର ଜଙ୍ଗଲ। ପୁଣି ଏକ ଛୁଆ ଦନ୍ତା ହାତୀର ମୃତ୍ୟୁ। ନରସିଂହପୁର ଜଙ୍ଗଲରେ କେବଳ ମାର୍ଚ୍ଚ ମାସରେ 5 ଦନ୍ତା ହାତୀ ମଲେଣି। ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନଥିବାରୁ ହାତୀ ଉପରେ ନଜର ରଖୁନି ବିଭାଗ। ଆଜି ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନସ୍ଥ ସେରମୁଣ୍ଡା ଖାରୁଆଣୀ ବିଟ୍ ନିକଟରେ 6 ମାସର ହାତୀ ଛୁଆର ମୃତ୍ୟୁ ହୋଇଥିବା ACF ସୂଚନା ଦେଇଛନ୍ତି। ଛୁଆ ହାତୀଟି ଅସୁସ୍ଥତା କାରଣରୁ ଉଠି ପାରିନଥିଲା। ସକାଳୁ ସ୍ଥାନୀୟ ଗ୍ରାମବାସୀମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଗ୍ୟାସ୍ କାରଣରୁ ମୃତ୍ୟୁ ହୋଇଥିବା ନେଇ ACF ସୂଚନା ଦେଇଛନ୍ତି। ହାତୀ ମୃତ୍ୟୁ ଖବର ପାଇ ଆଠଗଡ଼ ଭାରପ୍ରାପ୍ତ DFO, Narsinghpur ACF ranger, Narsinghpur ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ବନ ବିଭାଗ କର୍ମଚାରୀ ହାତୀର ଶବ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ ଗଲା 15 ମାସରେ 14ଟି ହାତୀଙ୍କର ମୃତ୍ୟୁ ହୋଇଛି। ଯଦି ଏଭଳି ଲାଗି ରହେ ତାହେଲେ ଆଗାମୀ ଦିନରେ ନରସିଂହପୁର ଜଙ୍ଗଲରୁ ହାତୀବଂଶ ଲୋପ ପାଇଯିବାର ଆଶଙ୍କା ରହିଛି। ଗତ 4 ଦିନ ତଳେ ମଧ୍ୟ ପିକଅପ୍ ଡ୍ରାଇଭର ଧକ୍କାରେ ଡିପ୍ଲୋମା ଛାତ୍ରଙ୍କ ମୃତ୍ୟୁ ଘଟଣା ନେଇ ରାସ୍ତାରୋକ। ଦୁର୍ଘଟଣା ପରେ ପିକଅପ୍ ଡ୍ରାଇଭରକୁ ପୋଲିସ ଗିରଫ କରି କୋର୍ଟଚାଲାଣ କରିଥିଲା। ହେଲେ ଡ୍ରାଇଭର ବେଲ୍ରେ ଆସିବାକୁ ନେଇ ତାତିଛନ୍ତି ମୃତ ଛାତ୍ରଙ୍କ ପରିବାର ଓ ଗାଁ ଲୋକେ। ସେମାନଙ୍କ ଅଭିଯୋଗ, ପୋଲିସ କୋହଳ ଦଫା ଲଗାଇ କୋର୍ଟଚାଲାଣ କରିବାରୁ ଡ୍ରାଇଭରକୁ ବେଲ୍ ମିଳିଗଲା। ଏନେଇ ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିବା ସହିତ ମୃତ ଛାତ୍ରଙ୍କ ସମ୍ପର୍କୀୟ ଗାଁ ଲୋକେ ନ୍ୟାୟ ଦାବିରେ ସାଲେପୁର ଥାନା ଜପକୁଦ ଫାଣ୍ଡି ମାଳଶାସନ ବଜାରରେ ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ 27 ତାରିଖ ଦିନ ସାଲେପୁର ମାଲଶାସନ ଗାଁର ଧ୍ରୁବଚରଣ ଗୋଛାୟତଙ୍କ ପୁଅ ଜି ଧର୍ମରାଜ ଗୋଛାୟତ ବଜାର ନିକଟରେ ରାସ୍ତା କଡ଼ରେ ସ୍କୁଟି ରଖି ଆଇସ୍କ୍ରିମ୍ ଖାଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଧର୍ମରାଜକୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ଡ୍ରାଇଭର ଗିରଫ ହୋଇଥିବା ଜାଣି ମାମଲା ଥଣ୍ଡା ପଡ଼ିଥିଲା। କିନ୍ତୁ ଡ୍ରାଇଭର ବେଲ୍ରେ ବାହାରକୁ ଆସିବା ପରେ ଜାଣିବା ପରେ ଉତ୍ତ୍ୟକ୍ତ ଲୋକ ପୁଣି ରାସ୍ତାରୋକ କରିଛନ୍ତି। ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ରୋକ ହଟିଥିଲା। ବ୍ରହ୍ମପୁରରେ ପୁଣି ଲଜ୍ଜା। ପ୍ରେମିକକୁ ନିଶା ଦେଇ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ। ଘଟଣା ଘଟିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଅଞ୍ଚଳରେ। ନାବାଳିକା ଜଣକ ଘର ଆନ୍ଧ୍ରପ୍ରଦେଶରେ। ନାବାଳିକାଙ୍କ ବାପାଙ୍କର ମୃତ୍ୟୁ ଘଟିଥିବା ବେଳେ ଦ୍ୱିତୀୟ ବାପାଙ୍କ ପାଖରେ ରହୁଥିଲା। ସାବତ ବାପା ନାବାଳିକାକୁ ଯୌନ ନିର୍ଯାତନା ଦେବାରୁ ନାବାଳିକା ଜଣକ ଗତ 24 ତାରିଖରେ ବ୍ରହ୍ମପୁର ପଳାଇ ଆସିଥିଲେ। ଏଠାରେ ଏକ ଚା ଦୋକାନରେ କାମ କରୁଥିଲା। 4 ଦିନ ମଧ୍ୟରେ ସେଠାକାର ଜଣେ ନାବାଳକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 29 ତାରିଖରେ ରାତିରେ ନାବାଳିକାଙ୍କୁ ଉକ୍ତ ନାବାଳକ ପ୍ରେମିକ ଡାକି ନେଇ ତାଙ୍କ ସାଙ୍ଗ ସହ କଥା ହେବାକୁ କହିଥିଲା। ସେହି ସ୍ଥାନକୁ ଯିବା ପରେ ନାବାଳକ ପ୍ରେମିକ ଜଣକ ଶୋଇପଡ଼ିଥିଲା। କିଛି ନିଶା ମିଶାଇ ଦେବାରୁ ପ୍ରେମିକ ଜଣକ ଶୋଇପଡ଼ିଥିବା ପୋଲିସ ସନ୍ଦେହ କରୁଛି। ଏଭଳିକି ନାବାଳିକା ଜଣକ ଅଚେତ ହୋଇଯିବାରୁ ନାବାଳକର 2 ଜଣ ଯୁବକ ସାଙ୍ଗ ତାଙ୍କୁ ଦୁଷ୍କର୍ମ କରିଥିଲେ। ସେ ଅଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଛି। ଲୋକ ଥାନାରେ ଜଣାଇବାରୁ ପୋଲିସ ଆସି ପଚରାଉଚରା କରିଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହେବା ସହିତ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ନାବାଳକ ପ୍ରେମିକକୁ ବାଲ ସୁଧାର ଗୃହକୁ ପଠାଇ ଦେଇଛି। ଏହା ସହିତ ନାବାଳିକାଙ୍କ ବାପାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ବ୍ୟବସ୍ଥା ଥାଇ ମଧ୍ୟ ଅଙ୍ଗନବାଡି କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦିଆଯାଉନଥିବାରୁ ସିଡିପିଓଙ୍କୁ ଘେରିଲେ ଅଙ୍ଗନବାଡି କର୍ମୀ। ସୂଚନା ଅନୁଯାୟୀ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ଏବେ ଗ୍ୟାସ୍ ସାହାଯ୍ୟରେ ରୋଷେଇ ହେଉଥିବାରୁ ସମସ୍ତ କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦେବାକୁ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ସିଡିପିଓ ଏଥିପ୍ରତି ଆଗ୍ରହ ଦେଖାଉନାହାନ୍ତି, ଯାହାଫଳରେ ଅନେକ ସମୟରେ ଛୋଟବଡ଼ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏଣୁ ତୁରନ୍ତ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦେବା ଦାବିରେ ବସ୍ତା ସିଡିପିଓ ଘେରିଥିଲେ କର୍ମୀମାନେ। ସେପଟେ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ତ ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବସ୍ତା ସିଡିପିଓ। ଧୂଆଁ ଧୂଆଁ ସମ୍ବଲପୁରର ସିଟି ସେଣ୍ଟ୍ରାଲ ମଲ୍ ଭିତରେ ଧାଁ ଧପଡ଼। ଅଗ୍ନିଶମ ବାହିନୀ ବା ଫାୟାର ଫାଇଟରଙ୍କ ଭିଡ଼ ଦେଖିବାକୁ ମିଳିଛି। ସମ୍ବଲପୁର ସିଟି ସେଣ୍ଟ୍ରାଲ ମଲ୍ରେ ଅଗ୍ନିଶମ ବାହିନୀର ମକ୍ ଡ୍ରିଲ୍ ଅନୁଷ୍ଠିତ। ମଲ୍ରେ ଅଗ୍ନିକାଣ୍ଡ ହେଲେ କେମିତି ନିଆଁକୁ ଆୟତ୍ତ କରାଯିବ, ଏ ସହିତ କେମିତି ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ ବା ସୁରକ୍ଷିତ ରଖାଯାଇପାରିବ, ଏହାର ଡେମୋ ଦେଖାଇଛନ୍ତି ଫାୟାର ଫାଇଟର। ମଲ୍ର ଦ୍ୱିତୀୟ ମହଲାରେ ପ୍ରଥମେ ଫେକ୍ ସ୍ମୋକ୍ ସାହାଯ୍ୟରେ ଧୂଆଁ ସୃଷ୍ଟି କରାଯାଇଥିଲା। ପରେ ସାଇରନ୍ ବଜାଇବା ସହିତ ଅଗ୍ନିଶମକୁ ଖବର ଦିଆଯାଇଥିଲା। ଅଗ୍ନିଶମ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦ୍ୱିତୀୟ ମହଲାକୁ ପାଣି ସ୍ପ୍ରେ କରିଥିଲା। ପରେ ଦ୍ୱିତୀୟ ମହଲାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଧାଇଁଥିଲେ ଫାୟାର ଟିମ୍। ବ୍ରୋଣ୍ଟୋ ବା ହାଇଡ୍ରୋଲିକ୍ ଲିଫ୍ଟ, ରୋବୋଟିକ୍ ମନିଟର ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ମକଡ୍ରିଲରେ ବ୍ୟବହାର କରାଯାଇଥିଲା। ଭୁବନେଶ୍ୱର ମଞ୍ଚେଶ୍ୱର ଏକ ଔଷଧ କାରଖାନାରେ ଅଗ୍ନିକାଣ୍ଡ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ବୈଦ୍ୟୁତିକ ବ୍ୟାଟେରୀରୁ ନିଆଁ ଲାଗିଛି। ଖବର ପାଇବା ପରେ ମଞ୍ଚେଶ୍ୱର ଅଗ୍ନିଶମ କେନ୍ଦ୍ରର କର୍ମଚାରୀ ତୁରନ୍ତ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭାଇ ଦିଆଯାଇଛି। ଧୂଆଁ ନିଷ୍କାସନ କାର୍ଯ୍ୟ ମଧ୍ୟ ସରିଥିବା ଜଣାପଡ଼ିଛି। ରୋଷେଇ ଗ୍ୟାସ୍ ସଙ୍କଟ ଯୋଗୁଁ ମୁମ୍ବାଇ ସୁରଟକୁ ବା ସୁରଟରୁ ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଯୁଦ୍ଧ ଯୋଗୁଁ ରନ୍ଧନ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ। ଫଳରେ ଭାରତର ପ୍ରମୁଖ ଶିଳ୍ପ ସହର ମୁମ୍ବାଇ ଓ ସୁରଟରୁ ଶ୍ରମିକମାନଙ୍କର ଏକ ବଡ଼ ଧରଣର ପଳାୟନ ଆରମ୍ଭ ହୋଇଛି। ଗ୍ୟାସର ପ୍ରବଳ ଅଭାବ, କଳାବଜାରରେ ଏହାର ଦର କିଲୋ ପ୍ରତି 500 ଟଙ୍କାକୁ ବୃଦ୍ଧି ପାଇବା ଯୋଗୁଁ ପ୍ରବାସୀ ଶ୍ରମିକମାନେ ଖାଦ୍ୟ ରାନ୍ଧିବାକୁ ଅସମର୍ଥ ହୋଇ ପରିବାର ସହିତ ନିଜ ଗାଁ ଅଭିମୁଖେ ବାହାରିଛନ୍ତି। ସୁରଟର ଉଧନା ରେଳ ଷ୍ଟେସନ ଏବଂ ମୁମ୍ବାଇର ପ୍ରମୁଖ ଷ୍ଟେସନଗୁଡ଼ିକରେ ହଜାର ହଜାର ଶ୍ରମିକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ଗୁଜୁରାଟର ଟେକ୍ସଟାଇଲ ଶିଳ୍ପରେ ଶ୍ରମିକ ଅଭାବ ପରି ଏକ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଛି। କଣ୍ଟାବାଞ୍ଜି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ ଜନଗଣନା 2027 ସମ୍ବନ୍ଧୀୟ ତାଲିମ ଶିବିର ଅନୁଷ୍ଠିତ। ଗତ 3 ଦିନ ଧରି ଚାଲିଥିବା ଏହି ଶିବିରରେ ଗୃହ ଗଣନା କାର୍ଯ୍ୟକୁ ସଠିକ୍ ଭାବେ ସମ୍ପାଦନ କରିବା ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଶିବିରରେ ମୋଟ 54 ଜଣ ଗଣନାକାରୀ ଏବଂ 8 ଜଣ ସୁପରଭାଇଜର ଅଂଶଗ୍ରହଣ କରିଛନ୍ତି। ତାଲିମ ସମାପ୍ତ ହେବା ପରେ ସମସ୍ତ ଗଣନାକାରୀ ଫିଲ୍ଡ ପ୍ରାକ୍ଟିସ ମୁତାବକ ଘରକୁ ଘର ଯାଇ ନିଜର ମୋବାଇଲ ମାଧ୍ୟମରେ ଗୃହ ବା ନିଜ ନିଜ ମୋବାଇଲ ମାଧ୍ୟମରେ ଗୃହ ଗଣନା କାର୍ଯ୍ୟ କରିଛନ୍ତି। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ପର୍ବ ଚୈତ୍ର ଶେଷ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଛି। ଶେଷ ଯାତ୍ରାରେ ମା ତାରାତାରିଣୀ ଦୁଇ ଭଉଣୀ ବାସନ୍ତୀ ଦୁର୍ଗା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଜିଲ୍ଲା ତଥା ବାହାରୁ ବହୁ ଶ୍ରଦ୍ଧାଳୁ ପୀଠରେ ସମାଗମ ହୋଇଛନ୍ତି। ବିହାରର ନାଳନ୍ଦା ଜିଲ୍ଲାର ଶୀତଳା ମନ୍ଦିର ଅଘଟଣ। ଦଳାଚକଟାରେ ଚାଲିଗଲା 8 ଜଣ ଶ୍ରଦ୍ଧାଳୁଙ୍କ ଜୀବନ। ଅନେକ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଚୈତ୍ର ମାସର ଶେଷ ମଙ୍ଗଳବାରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଶୀତଳା ମାତା ମନ୍ଦିରରେ ପ୍ରାର୍ଥନା କରିବାକୁ ଆସିଥିଲେ। ମନ୍ଦିରରେ ପୋଲିସ ଏବଂ ପ୍ରଶାସନିକ ବ୍ୟବସ୍ଥା କମ୍ ଥିଲା। ଏ ସମୟରେ ଦର୍ଶନ ପାଇବା ପାଇଁ କିଛି ଭକ୍ତ ଧାଡ଼ି ଭାଙ୍ଗିବା ଫଳରେ ଦଳାଚକଟା ହୋଇଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ପ୍ରତ୍ୟକ୍ଷଦର୍ଶୀମାନେ ଏହି ଘଟଣା ପାଇଁ ପୋଲିସ ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି। ଶିଶୁ ସେବିକା ଚୟନରେ ପାତର ଅନ୍ତର ଅଭିଯୋଗ। ବାଦ ପଡ଼ିଲେ ଯୋଗ୍ୟ ପ୍ରାର୍ଥୀ। ପୁନଃ ଚୟନ ଦାବିରେ ସ୍କୁଲ ସମ୍ମୁଖରେ କଲେ ବିକ୍ଷୋଭ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କମାରଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଏଠାରେ ଶିଶୁ ବାଟିକା ସେବିକା ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ଦରଖାସ୍ତ ଗ୍ରହଣ କରାଯାଇଛି। 11 ଜଣ ପ୍ରାର୍ଥୀ ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଦାଖଲ କରି ଆବେଦନ କରିଥିଲେ। ମାତ୍ର ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ ପରିଚାଳନା କମିଟିର କିଛି ସଦସ୍ୟଙ୍କୁ ନେଇ ଯୋଗ୍ୟତା ଭିତ୍ତିରେ ଚୟନ ନ କରି ମନମୁଖୀ ଭାବରେ ଚୟନ କରିଥିବାରୁ ଏହାକୁ ବିରୋଧ କରି ଆବେଦନ କରିଥିବା ପ୍ରାର୍ଥୀମାନେ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଅନିୟମିତତାକୁ ରଦ୍ଦ କରି ପୁଣି ଥରେ ସଠିକ୍ ଭାବରେ ଯୋଗ୍ୟ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ଦାବି କରାଯାଇଛି। କଟକ ନରସିଂହପୁର ପୂର୍ବ ବନାଞ୍ଚଳ ସରମୁଣ୍ଡାରେ ଛୁଆ ହାତୀର ମୃତ୍ୟୁ। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ, ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ସୂଚନା ମିଳିଛି। ମୃତ ହାତୀ ଛୁଆର ବୟସ 5 ମାସ ହେବ। ମୃତ ହାତୀ ଛୁଆଟିକୁ ମା ହାତୀ ଜଗି ରହିଛି। ସ୍ଥିତି ଉପରେ ନଜର ରଖିଛନ୍ତି ବନ ବିଭାଗ ଅଧିକାରୀ। ପାଇଖାନା ଟାଙ୍କିରେ ଖସି ପଡ଼ିଥିଲା ହାତୀ ଛୁଆ। ଜେସିବି ମେସିନ୍ ସହାୟତାରେ କରାଗଲା ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ସଦର ଗଡ଼ାସିଲା ଚାଇଁପୁର ଗାଁର ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରେ ଗଳି ପଡ଼ିଥିଲା ହାତୀ ଛୁଆ। ଗାଁ ଲୋକ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜେସିବି ସାହାଯ୍ୟରେ ମାଟି ତାଡ଼ି ସମତଳ କରାଯିବା ପରେ ହାତୀ ଛୁଆଟିକୁ ଉପରକୁ ଉଠି ଜଙ୍ଗଲକୁ ଛଡ଼ାଯାଇଛି।
କେନାଲ ପାଣିରେ ପହଁରୁଛି ହରିଣ। ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କର ଭିଡ଼। ସୁବର୍ଣ୍ଣରେଖା କେନାଲରେ ଖସି ପଡ଼ି ପହଁରୁଛି ହରିଣ। ବାଙ୍ଗିରିପୋଷି ରେଞ୍ଜ ଅଧୀନ କୁମ୍ଭାର ମୁଣ୍ଡାକଟା ସୁବର୍ଣ୍ଣରେଖା କେନାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମବାସୀମାନେ ହରିଣଟିର ଏଭଳି ଅବସ୍ଥା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ବନ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ହରିଣଟି ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଜଙ୍ଗଲରୁ ପାଖ ଗାଁକୁ ଚାଲି ଆସିଥିବା କୁହାଯାଉଛି। ଯୁଦ୍ଧବିରତି ନେଇ ଆଲୋଚନା ଭିତରେ ବଡ଼ ଆକ୍ରମଣ। ଇରାନର ଇସ୍ଫାହାନ ଭୟଙ୍କର ବିସ୍ଫୋରଣ ଘଟିଛି। ଇସ୍ଫାହାନରେ ଥିବା ଇରାନ ବଡ଼ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ 1000 2000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା, ଯାହାର ଭିଡିଓ ସେୟାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ସୋସିଆଲ ମିଡିଆ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଇରାନର ଇସ୍ଫାହାନ ସାଇଟ୍ ଅଗ୍ନିକାଣ୍ଡରେ ଜଳୁଥିବା ଦେଖିବାକୁ ମିଳିଛି। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣରେ ବଙ୍କର ବୁଷ୍ଟର ବୋମା ବ୍ୟବହାର କରାଯାଉଥିବା ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁଯାୟୀ B-2 bunker booster ବୋମାରେ ଇସ୍ଫାହାନରେ ଥିବା ଇରାନ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଆକ୍ରମଣ ହୋଇଛି। ସେଠାରେ ଇରାନ ପରମାଣୁ ଅସ୍ତ୍ର ନିର୍ମାଣ କାର୍ଯ୍ୟକ୍ରମ ଚାଲିଥିଲା ବୋଲି ସୂଚନା ମିଳିଛି। ଯଦି ଶୀଘ୍ର ଯୁଦ୍ଧବିରତି ଚୁକ୍ତି ନ ହୁଏ, ତେବେ ଇରାନର ଶକ୍ତି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ପୂର୍ବରୁ ଟ୍ରମ୍ପ ଚେତାବନୀ ଦେଇଥିଲେ। ସେପଟେ ଇସ୍ରାଏଲର ଜେରୁସାଲାମରେ ଇରାନ ଏକାଧିକ ମିସାଇଲ ମାଡ଼। ଅଧିକାଂଶ ମିସାଇଲକୁ ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିବା ଇସ୍ରାଏଲ ଦାବି କରିଛି, କିନ୍ତୁ ମିସାଇଲର ଭଗ୍ନାବଶେଷ ପଡ଼ି ବ୍ୟାପକ କ୍ଷତି ଘଟାଇଛି। ଭାରତରେ ଗୁପ୍ତଚୋରି କରୁଛି ଚାଇନା ସିସିଟିଭି ଅଭିଯୋଗ ପରେ କଟକଣା ଲଗାଇଲେ ସରକାର। ଆସନ୍ତାକାଲିଠୁ ଚୀନ ନିର୍ମିତ ସିସିଟିଭି କ୍ୟାମେରା ବିକ୍ରି ବ୍ୟାନ୍, ଚିପ୍ ସେଟ୍ ହାର୍ଡୱେୟାର ଉପରେ କଟକଣା। ଭାରତ ସରକାର ଏପ୍ରିଲ 1 ତାରିଖରୁ ଚାଇନା ନିର୍ମିତ ସିସିଟିଭି କ୍ୟାମେରା ବିକ୍ରିରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲଗାଇଛନ୍ତି। ଭାରତରେ ଇଣ୍ଟରନେଟ୍ ସଂଯୋଗ ସିସିଟିଭି କ୍ୟାମେରା ବିକ୍ରୟ ବ୍ୟାନ୍ କରାଯାଇଛି। ନୂଆ ସାର୍ଟିଫିକେସନ ସୁରକ୍ଷା ନିୟମାବଳୀ କାର୍ଯ୍ୟକାରୀ ହେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶେଷଜ୍ଞମାନଙ୍କ ମତରେ ଏହି ପଦକ୍ଷେପ ଡିଜିଟାଲ ସୁରକ୍ଷା କଠୋର କରିବା ଏବଂ ସମ୍ବେଦନଶୀଳ ଭିତ୍ତିଭୂମିରେ ବିଦେଶୀ ସୁରକ୍ଷା ପ୍ରଯୁକ୍ତି ଉପରେ ନିର୍ଭରତା କମାଇବା ଉଦ୍ଦେଶ୍ୟରେ ନିଆଯାଇଛି। ଚୀନର ଦୁଇ କମ୍ପାନୀ ହିକଭିଜନ ଏବଂ ଡହୁଆ 2024 ପର୍ଯ୍ୟନ୍ତ ଭାରତୀୟ ବଜାରରେ ତୃତୀୟାଂଶ ଏକ ତୃତୀୟାଂଶ ନିୟନ୍ତ୍ରଣ କରୁଥିଲେ। ଏବେ ସ୍ୱଦେଶୀ କମ୍ପାନୀ ସିସିଟିଭି ନିର୍ମାଣ କରିବା ସହିତ ବଜାରରେ 80% ଚାହିଦା ମେଣ୍ଟାଉଛି। ଏପ୍ରିଲ 1ରୁ ପାଳନ ହେବ ଓଡ଼ିଆ ପକ୍ଷ 2026। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଭବ୍ୟତାର ସହିତ ପାଳନ କରାଯିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।